ଗଲେ ମୁଁ ପଶିନି ତା ଭିତରକୁ ଟିକେ। ଗ୍ରିଲ୍ ଭିତରେ ପୋଲିସ ବାଲା ସେ ଯୋଉ ପାଲାଟା ସେଇଟାକୁ, ହଁ, ଗ୍ରିଲଟାକୁ ଚାପିଦେଲେ ପୁରା ହାତ ପୁରେଇ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟିକାକରଣରେ ଘୋର ଅବ୍ୟବସ୍ଥା ଦେଖାଯାଇଛି। ନା ସାମାଜିକ ଦୂରତା, ନା ଶୃଙ୍ଖଳିତ ବ୍ୟବସ୍ଥା। ଶତାଧିକ ଟୀକା ଆସୁଥିବା ବେଳେ ଲୋକେ ଟୀକା ନ ନେଇପାରି ଫେରି ଯାଉଛନ୍ତି। ଅଯଥା ଲୋକଙ୍କୁ ବିଭିନ୍ନ କାରଣ ଦର୍ଶାଇ ଫେରାଇ ଦିଆଯାଉଛି। ସେଠାରେ କୌଣସି ଧାଡ଼ି ନାହିଁ। ଟୀକା ବାଟମାରଣା ଅଭିଯୋଗ ମଧ୍ୟ ଆସୁଛି। ଏ ସମ୍ବନ୍ଧରେ ଡାକ୍ତରଙ୍କ ପ୍ରତିକ୍ରିୟା ନେବାକୁ ଆମ୍ଭ ପ୍ରତିନିଧି ଚେଷ୍ଟା କରିଥିଲେ ମଧ୍ୟ ସେ ଅନୁପସ୍ଥିତ ଥିବାରୁ ତାହା ସମ୍ଭବ ହୋଇପାରିନାହିଁ। ବରିଷ୍ଠ ବୟସ୍କ ବ୍ୟକ୍ତି ଘଣ୍ଟା ଘଣ୍ଟା ଧରି ଭିଡ଼ ଓ ଠେଲାପେଲାରେ ହଇରାଣ ହରକତ ହେବାର ଦେଖାଯାଉଛି। ଏଠାରେ ବିଭାଗୀୟ କର୍ମକର୍ତ୍ତାଙ୍କୁ ପ୍ରଶ୍ନ ଯେ ଏସବୁ ଅବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାକୁ ବିଭାଗୀୟ କର୍ମଚାରୀ ଥାଇ ମଧ୍ୟ ସେମାନେ କର୍ତ୍ତବ୍ୟରେ ଉଦାସୀନତା ପ୍ରକାଶ କରିବା ଜଣାପଡ଼ୁଛି।
ଅଛି, ଆମେ ଭିଡ଼ିଓ କରିପାରିବୁ। ଆପଣଙ୍କୁ ମାନେ ଯେଉଁ କହିଲେ ଯେଉଁ କଥାଟା, ସେଇ କଥାଟା ଟିକେ ବାଇଟ୍ରେ କୁହନ୍ତୁ।
ବହୁତ ଲୋକ କ'ଣ କହୁଛନ୍ତି, 84 ଡେଜ୍ରେ ଆସିକି ନେବା ପାଇଁ ନେବେ, କିନ୍ତୁ ମେସେଜ କ'ଣ ଅଛି? 84 ଡେଜ୍ ପରେ, ବୁଝିପାରିଲେ? 84 ଡେଜ୍ ପରେ ନେଇକି ଆସିବେ। 84 ଡେଜ୍ରେ ଆସିବେ, ସେଠି ଲେଖିଦେବ କି ଆପଣଙ୍କ ମାନେ 84 ଦିନ ହେଇନି ବୋଲିକି, ସେଥିପାଇଁ ଆପଣ ନେଇପାରିବେ। ସେଥିପାଇଁ ଲୋକଙ୍କୁ କରାଯାଉଛି, ନହେଲେ ଏମିତି କିଛି ନାହିଁ। ଲୋକଙ୍କୁ ଗୋଟେ ଲୋକ ଡାକିକି ନେଇକି ଆସନ୍ତୁ।
ଠିକ୍ ଅଛି।
ଲୋକ ପଶୁଛନ୍ତି ଆଉ ମଝି ଲୋକ ସେ ଦାଣ୍ଡରୁ ଆସିକି ଏତେ ବାଟ ହେଲେ।
ମଝିରେ ଲୋକ ଆପଣ ପଶି ଯେଉଁ ଆସୁଛନ୍ତି, ମଝିରେ ପଶି ଯାଉଛନ୍ତି ବେଲ ଲାଇନରେ, ଆପଣମାନେ ତାଙ୍କୁ କହୁନାହାନ୍ତି ଯେ ଆପଣ
ସେ ସିକ୍ୟୁରିଟି ଅଛି, ସେ ତାଙ୍କ ସେଠି କାହିଁ ଓଗାଳୁ ନାହିଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।